ଆଜି କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍ ଫାଇନାଲ। ସନ୍ଧ୍ୟା 7ଟାରେ ଗତଥରର ଚାମ୍ପିୟନ ବେଲଜିୟମକୁ ଭେଟିବ ଜର୍ମାନୀ। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ବେଲଜିୟମ। ଏବେଳେ କାଂସ୍ୟ ପଦକ ପାଇଁ ଅଷ୍ଟ୍ରେଲିଆ ଏବଂ ନେଦରଲାଣ୍ଡସ ମଧ୍ୟରେ ହେବ ଟକ୍କର। ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଲା ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଖୁସି ଖବର ଦେଲେ 5ଟି ସଚିବ। ରାଜ୍ୟବାସୀ ଓ ଟିମ୍ ୱାର୍କ ଯୋଗୁଁ 15 ମାସରେ କାମ ଶେଷ ହୋଇଥିବାରୁ ଧନ୍ୟବାଦ ଜଣାଇଲେ ନବୀନ। ଅପରାଧୀଙ୍କ ଘର ଆଗରେ ପୋଲିସର ଡାକବାଜି। MV 83 ଗାଁର 3 ଗଞ୍ଜେଇ ମାଫିଆଙ୍କୁ ପଳାତକ ଘୋଷଣା କଲା ମାଲକାନଗିରି ପୋଲିସ। ବର୍ଷ ବର୍ଷ ଧରି ରହିଛନ୍ତି ଫେରାର। ଜାମିନବିହୀନ ଗିରଫ ପରୱାନା ପରେ ମଧ୍ୟ କୋର୍ଟରେ ହେଉନାହାନ୍ତି ହାଜର। 2024 ନିର୍ବାଚନରେ ତାମିଲନାଡୁରୁ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ରାଜ୍ୟ ବିଜେପି ସଭାପତିଙ୍କ ବୟାନ ପରେ ବଢୁଛି ଚର୍ଚ୍ଚା। କହିଲେ ରାଜ୍ୟ ଯେକୌଣସି ଆସନରୁ ଲଢ଼ିପାରନ୍ତି ମୋଦି, ଯେକୌଣସି ରାଜ୍ୟର ନୁହେଁ, ସମସ୍ତ ଭାରତ ନେତା। ଆମେରିକା ସଂସ୍ଥା ହିଣ୍ଡେନବର୍ଗର ରିପୋର୍ଟ ପ୍ରକାଶ ପରେ କମୁଛି ଆଦାନୀ ଗ୍ରୁପ ସେୟାର ମୂଲ୍ୟ। 2 ଦିନରେ 18,000 କୋଟି ଟଙ୍କା ହରାଇଲା ଏଲ୍ଆଇସି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ସାଧାରଣ ନିବେଶକ ପ୍ରଭାବିତ। ଆଜି ଉଦ୍ଘାଟନ ହେବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ମୁଖ୍ୟ ଆକର୍ଷଣ ସାଜିଛି ଉଦ୍ୟାନରେ ଥିବା 138 ପ୍ରକାରର ଗୋଲାପ ଫୁଲ। 31ରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ଉଦ୍ୟାନ। ମୋଗଲ ଗାର୍ଡେନର ନାଁ ପରିବର୍ତ୍ତନ ହୋଇ ରହିଛି ଅମୃତ ଉଦ୍ୟାନ। ଏବଂ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ଭାରତ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତି ସିରିଜକୁ ଫେରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ଜିତି ସିରିଜ ବିଜୟ ଲକ୍ଷ୍ୟରେ ଭ୍ରମଣକାରୀ ଦଳ। ସନ୍ଧ୍ୟା 7ଟାରେ ଲକ୍ଷ୍ନୌରେ ଖେଳାଯିବ ମ୍ୟାଚ୍।